ନମସ୍କାର, ଜୟ ଜଗନ୍ନାଥ। ସୋ ଏବେ ଆମେ ଅଛୁ ନୟାଗଡ଼ର ନୂଆ ପାର୍କ, ବଲାଙ୍ଗୀ ପାର୍କ, ଯେଉଁଟା 7 କୋଟି ପ୍ଲସ୍ ଟଙ୍କାରେ ଏ ପାର୍କଟି ତିଆରି କରାଯାଉଛି। ପୁରା ବିଶାଳ ଗୋଟେ ଏରିଆରେ ଏ ପାର୍କଟି, ନୂଆ ପାର୍କଟି। ଇଏ ପାର୍କିଂ ପାଇଁ ଏ କର ସାଇଡ଼ରେ ସବୁ ବାଇକ୍। ଧୀରେ ଧୀରେ ଲୋକ ଆସିଲେଣି। ଏବେ ଏବେ ନୂଆ ନୂଆ ଷ୍ଟାର୍ଟିଂ ହେଉଛି ଏ ପାର୍କଟି, କାମ ବି ଚାଲୁ ରହିଛି। ଟୋଟାଲ ବଲାଙ୍ଗୀ ପାର୍କ ଆଜି ନୂଆ ପାର୍କ ଦେଖିବା। ପୁରା ବିଶାଳ ବଡ଼ ପାର୍କ ଗୋଟେ, ମାନେ ନୟାଗଡ଼ର ସବୁଠୁ ବଡ଼ ପାର୍କ। ନୟାଗଡ଼ର କ'ଣ, ଆମ ବୋଧହୁଏ ମୁଁ ଭୁଲ ନ କହୁଥାଏ, ଆମ ଓଡ଼ିଶାର ଇଏ ବଡ଼ ପାର୍କ ସବୁଠୁ ବୋଧହୁଏ ହେଇପାରେ। ମାନେ ଗୋଟେ ବିଶାଳ ବଡ଼ ଏରିଆ ଗୋଟେ ନେଇଛି। ସୋ ଛୋଟ ଛୁଆମାନେ ଖେଳୁଛନ୍ତି, ଆଉ ସେମାନେ ଯେହେତୁ ପାଣି ଫାଣି ଦିଆହେଇଛି, ତାଙ୍କୁ ମନା କରାଯାଉଛି ଖେଳିବନି। ଧୀରେ ଧୀରେ ସବୁ ଗଛ ବୁଛ ଲାଗିଛି, ଧୀରେ ଧୀରେ ଇଏ ବଢ଼ୁଛି ଆଉ ବହୁତ କିଛି କାମ ଚାଲୁ ରହିଛି। ଟୋଟାଲ ପାର୍କଟି ଆଜି ବୁଲିକି ଦେଖିବା କ'ଣ କ'ଣ ଅଛି, କ'ଣ କ'ଣ ହେଇଛି। ଆଉ ଏ ଛୋଟ ପିଲାଙ୍କ ପାଇଁ ଖେଳ ଅଛି ଖେଳିବା ପାଇଁ। ବୋଧହୁଏ ନୂଆ ବର୍ଷ ଠିକି କାମ କମ୍ପ୍ଲିଟ୍ ହେଇଯିବ। ଆଉ ଧୀରେ ଧୀରେ ଲୋକଙ୍କର ଆସିବା ବି ବଢ଼ିଲାଣି। ଧୀରେ ଧୀରେ ଲୋକ ଜାଣିବା ଷ୍ଟାର୍ଟ କରିଦେଲେଣି, ଜାଣିଲେଣି, ଧୀରେ ଧୀରେ ଆସିଲେଣି। ଅତି ଚମତ୍କାର ଜାଗା, ବ୍ୟୁଟିଫୁଲ୍ ଜାଗା। ଆଉ ଚାରିପଟ ଜଙ୍ଗଲ, ଯେମିତି ଆପଣ ଦେଖିପାରୁଥିବେ, ଚାରିପଟ ଜଙ୍ଗଲ ଆଉ ମଝିରେ ଏଇ ପାର୍କଟି। ଯେହେତୁ ମୁଁ ଦେଖୁଥିବେ ସନ୍ଧ୍ୟା ଟାଇମ୍ରେ ଟିକେ ଆସିଛି, ହାଲକା ହାଲକା ପବନ ହେଉଛି। ପାଖରେ ଗୋଟେ ବଡ଼ ପୋଖରୀ ମଧ୍ୟ ଅଛି, ସୁଇମିଂ ପୁଲ୍ ଟାଇପ୍ର ଗୋଟେ ପୋଖରୀ ଅଛି, ସେଇଠି ଲାଇଟ୍ ଫାଇଟ୍ ସିଷ୍ଟମ୍ ଅଛି। ଆଉ ଇଏ ଦେଖନ୍ତୁ, ଗୋଟେ ପଥରରେ ଖୋଳା ହେଇକି ଏ ମୂର୍ତ୍ତିଟି କରାହେଇଛି, ଷ୍ଟାଚୁଟି। ୱାଓ, କେତେ ସୁନ୍ଦର ହେଇଛି ଦେଖନ୍ତୁ, ବ୍ୟୁଟିଫୁଲ୍। ପୁରା ଡାଳି ପଥରଟାକୁ ପୁରା ଡାଳି ଖୋଳା ହେଇକି କେତେ ସୁନ୍ଦର ଆର୍ଟ କରାହେଇଛି ଦେଖନ୍ତୁ। ୱାଓ, ଦେଖନ୍ତୁ, ବହୁତ କିଛି କାମ ହେଇଛି, ହେଉଛି, ଚାଲୁ ରହିଛି। ସବୁ କିଛି ଡିଟେଲ୍ସରେ ଆଜି ବୁଲିକି ଦେଖିବା। ଇଏ ଛୋଟ ଛୁଆ ପାଇଁ ସକାଳୁ ସକାଳୁ ଏକ୍ସରସାଇଜ ପାଇଁ, ଇଏ ଜିମ୍ ଏକ୍ସରସାଇଜ ପାଇଁ। ଏଠି ଗୋଟେ ଦୋଳି ରହିଛି। ଏଠି ମଧ୍ୟ କିଛିଟା ରହିଛି ଏକ୍ସରସାଇଜ ପାଇଁ। ସକାଳୁ ସକାଳୁ ଠିକ୍ ଯଦି ଆପଣ ଆସିନାହାନ୍ତି, ନୟାଗଡ଼ର ମେନ୍ ଟ୍ରାଫିକ୍ ଛକଠୁ 2ରୁ 3 କିଲୋମିଟର ହେବ ଏ ପାର୍କ। ଆଉ ଯଦି ଭୁବନେଶ୍ୱରରୁ ଆସୁଛନ୍ତି, ଭୁବନେଶ୍ୱରରୁ ପାଖାପାଖି ସେ 60ରୁ 65 କିଲୋମିଟର ହେବ। ବିଶାଳ ବଡ଼ ଏରିଆ ଗୋଟେ। ଆଉ ଏପଟେ ଗୋଟେ ଏଇ ପୋଖରୀଟି ମୁଁ ଆପଣଙ୍କୁ କହୁଥିଲି ସୁଇମିଂ ପୁଲ୍ ଭଳି। ଏଠାରେ ଲାଇଟ୍ ଫାଇଟ୍ ସିଷ୍ଟମ୍, ଏଠି ମଝିରେ ଗୋଟେ ମୂର୍ତ୍ତି ହେବ। ଧୀରେ ଧୀରେ ସବୁ କାମ ଷ୍ଟାର୍ଟ ହେଉଛି, ପାଖାପାଖି କିଛିଟା କାମ ହେଇଗଲାଣି। ଏ ଦେଖନ୍ତୁ, ୱାଓ, ଏ ସିମେଣ୍ଟରେ ବ୍ରିଜ୍ ଟାଇପ୍ର ସବୁ କରାଯାଇଛି। ଆକୁ କଲରିଂ କଲେ ବହୁତ ସୁନ୍ଦର ଦେଖାଯିବ।
ଏସବୁ ସିମେଣ୍ଟରେ ହେଇଛି, ଦେଖିପାରୁଥିବେ। ଆସନ୍ତୁ।
କଲରିଂ ହେଇଗଲେ ଇଏ ବହୁତ ସୁନ୍ଦର ଦେଖାଯିବ। ଧୀରେ ଧୀରେ ସବୁ କାମ ହେଉଛି, ଧୀରେ ଧୀରେ ମାନେ କାମ ସରି ସରି ଆସୁଛି। ଆଉ ଟୋଟାଲ ଏରିଆଟା ଦେଖନ୍ତୁ, ବିଶାଳ ବଡ଼ ଏରିଆ ଗୋଟେ। ଏତେ ବଡ଼ ପାର୍କ ବୋଧହୁଏ ଆମ ଓଡ଼ିଶାରେ ଆଗରୁ କେବେ ହେଇନଥିଲା। ପ୍ରଥମ ଥର ନୟାଗଡ଼ରେ କାମ ଚାଲୁ ରହିଛି। ଲୋକ ଧୀରେ ଧୀରେ ଜାଣିବା ଷ୍ଟାର୍ଟ କଲେଣି, ଜାଣିଲେଣି, ଆସିଲେଣି ଏଠିକୁ। ଯଦି ଆସିନାହାନ୍ତି, ଆସନ୍ତୁ ବଲାଙ୍ଗୀ ପାର୍କ ନୟାଗଡ଼ରେ।
ଏନ୍ଜୟ କରିକି ଯାଆନ୍ତୁ। ୱାଓ, ଏଇ ରୋଡ଼ରେ ସକାଳୁ ସକାଳୁ ରନିଂ କରିବାଟା ଅଲଗା ପ୍ରକାର ଗୋଟେ ମଜା ଲାଗେ। ସବୁଆଡ଼େ ପାଣି ଟ୍ୟାପ୍ ଲାଗିଛି, ସ୍ପ୍ରେ ହେବ ସବୁ, ମାନେ ଘାସ ସବୁ ଉଠିବ। ୱାଓ, ଏଇଟା ଗୋଟେ କାମ ଚାଲୁ ରହିଛି। ଏ ପାଖାପାଖି କାମ ସରିଗଲାଣି, ଆକୁ ଖାଲି ଫିନିସିଂ କରିକି କଲରିଂ ହେବ। ବିଶାଳ ବଡ଼ ଗୋଟେ ଗରୁଡ଼, ଦୁଇପଟେ ଗୋଟେ ମାଙ୍କଡ଼, ଏପଟେ ମୟୂର ଏପଟେ। ଦେଖନ୍ତୁ, ୱାଓ, ଏଠାରେ ଦୁଇଟି ମାଙ୍କଡ଼। ଏସବୁ କାମ ଫିନିସିଂ ପରେ, କଲରିଂ ପରେ ଇଏ ବହୁତ ସୁନ୍ଦର ଦେଖାଯିବ। ଏଠି ମଧ୍ୟ କିଛି ପଶୁ ପକ୍ଷୀ ଅଛନ୍ତି। ଆଉ ବିଶାଳ ବଡ଼ ଗୋଟେ ସାପ ଦେଖନ୍ତୁ, ଗୁରେଇ ହେଇକି ଅଛି। ଇଏ ଯେବେ କଲରିଂ ହେବ ଭୟଙ୍କର ସାପ ଭଳି ଦେଖାଯିବ। ଦେଖନ୍ତୁ ପୁରା ତାର ଲାଞ୍ଜ ଏଇପଟ, ତା ମୁଣ୍ଡ ସେପଟ ଗୁରେଇ ହେଇକି ଅଛି। ଆଉ ସେପଟେ ମଧ୍ୟ ହାତୀ ଗୋଟେ ଅଛି। ଏ କଲରିଂ ପରେ ବହୁତ ସୁନ୍ଦର ଦେଖାଯିବ। ସୋ ଯଦି ଆସିଛନ୍ତି ନୟାଗଡ଼ର ବଲାଙ୍ଗୀ ପାର୍କ, ଡେଫିନେଟଲି ମୋତେ ଗୋଟେ କମେଣ୍ଟ କରନ୍ତୁ କେମିତି ଆପଣଙ୍କୁ ଲାଗିଛି ପାର୍କଟି। ଆଉ ଯଦି ଆସିନାହାନ୍ତି, ଆସନ୍ତୁ, ବୁଲିକି ଏନ୍ଜୟ କରିକି ଯାଆନ୍ତୁ। ବିଶାଳ ବଡ଼ ଗୋଟେ ହାତୀ ଏଣ୍ଟ୍ରିରେ ଅଛି। ଏଇପଟେ ମଧ୍ୟ ରାସ୍ତା ରୋଡ଼ ଅଛି, ଏପଟେ ଆସିପାରିବେ, ସେପଟେ ମଧ୍ୟ ଆସିପାରିବେ। ଏ ପ୍ଲାଷ୍ଟିକ୍ର ୱାଓ ପାଳ ପକାଇ ଦେଇଛନ୍ତି, ନଡ଼ା ହାତୀ ଖାଉଛି। ସୋ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ନାଲି ଲେଖା ସବସ୍କ୍ରାଇବ୍, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଏମିତି ଆମ ଓଡ଼ିଶାର ନୂଆ ନୂଆ ଜାଗା ମୁଁ ଆପଣଙ୍କୁ ଦେଖାଉଛି, ଆଗକୁ ମଧ୍ୟ ଦେଖେଇ ଚାଲିବି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏସବୁ କଲରିଂ ପରେ ବହୁତ ସୁନ୍ଦର ଦେଖାଯିବ। ଏ ପାର୍କ ଧୀରେ ଧୀରେ ଲୋକଲୋଚନକୁ ଆସୁଛି, ଧୀରେ ଧୀରେ ଲୋକ ଜାଣୁଛନ୍ତି। ଆଉ ଏ ପାର୍କଟି ଯେତେବେଳେ ଓପନିଂ ହେବ, କମ୍ପ୍ଲିଟ୍ କାମ ସରିବ, ମୁଁ ଭାବୁଛି ତ ପ୍ରବଳ ଗହଳି ହେବ ଏଠି। ସନ୍ଧ୍ୟାବେଳ ଟାଇମ୍ରେ ପ୍ରବଳ ଗହଳି ହେବ। ଆମ ନୟାଗଡ଼, ନୟାଗଡ଼ ଆମ ଘର, ଆପଣ ଜାଣିଥିବେ। ସୁନ୍ଦର ପାର୍କଟିଏ, ବହୁତ ବିଶାଳ ବଡ଼ ପାର୍କଟିଏ ହେଲା, ଖୁସି ଲାଗିଲା ଦେଖିକି। ସୋ ଯଦି ଆସିନାହାନ୍ତି, ଡେଫିନେଟଲି ଥରେ ଆସନ୍ତୁ, ଏନ୍ଜୟ କରନ୍ତୁ, ଯାଆନ୍ତୁ। ଏଠି ମଧ୍ୟ ଗୋଟେ ପଥର ଅଛି, ସେଥିରେ ଆର୍ଟ ଫାର୍ଟ କରାଯାଇଛି କି ନାହିଁ ଦେଖିବା ଚାଲନ୍ତୁ। ନୋ, ଏଥିରେ କିଛି ଆର୍ଟ କରାଯାଇନି, ସେମିତି ଖାଲି ପଥରଟି ଥୁଆଯାଇଛି। ହବ, କାମ ହବ, ଆର୍ଟ କରାଯିବ ଧୀରେ ଧୀରେ। ଦେଖନ୍ତୁ ବିଶାଳ ବଡ଼ ବଡ଼ ଏରିଆ, କେତେ ମାନେ ଦେଖନ୍ତୁ କେତେ ବଡ଼ ଏରିଆ ପାର୍କଟି। ପାଖାପାଖି 7 କୋଟି ପ୍ଲସ୍ ଟଙ୍କା ଏଠାରେ ଏଠି ଖର୍ଚ୍ଚ ସରିଲାଣି। ରହିଲି, ଜୟ ଜଗନ୍ନାଥ।